ସୂର୍ଯ୍ୟରେ ଶତାଧିକ କଳା ଦାଗ, ପୃଥିବୀ ପାଇଁ ଆସୁଛି କି ବଡ଼ ବିପଦ? ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ। ସୌରଜଗତର ମଧ୍ୟଭାଗରେ ସୂର୍ଯ୍ୟ ରହିଥିବା ବେଳେ ଏହା ଏକାଧିକ ଉତ୍ତପ୍ତ ବାଷ୍ପ ବା ପ୍ଲାଜମାକୁ ନେଇ ଗଠିତ। ନିକଟରେ ସୂର୍ଯ୍ୟରେ ଦେଖିବାକୁ ମିଳିଛି ଶତାଧିକ ଦାଗ। ଏହାକୁ ଆମେରିକାର ମହାକାଶ ଏଜେନ୍ସି ନାସାର ସୋଲାର ଡାୟନାମିକ୍ସ ଅବଜରଭେଟରୀ ସାଟେଲାଇଟରୁ ଜଣାପଡ଼ିଛି। ଏହିସବୁ ଦାଗର ଆକାର ଛୋଟ ଥିବା ବେଳେ ଆଉ କିଛି ଆକାର ଏତେ ବଡ଼ ଥିଲା ଯେ ତା ଭିତରେ ପୃଥିବୀ ମଧ୍ୟ ସ୍ଥାନ ପାଇଯିବ। ସୂର୍ଯ୍ୟପୃଷ୍ଠରେ ଏତେ ସବୁ ଦାଗ ପୂର୍ବରୁ କେବେ ଦେଖିବାକୁ ମିଳିନି, ତାହା ପୁଣି ମାତ୍ର 24 ଘଣ୍ଟା ଭିତରେ। ବୈଜ୍ଞାନିକମାନେ ଏହି ଦିଗରେ ଆଖପାଖରେ ଖୁବ୍ ଅଧିକ ତୀବ୍ର ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଥିବାର ଦେଖିଥିଲେ। ଅର୍ଥାତ୍ କୌଣସି ସମୟରେ ପୃଥିବୀ ଆଡ଼କୁ ସୌର ଝଡ଼ ବା ଇଲେକ୍ଟ୍ରୋମାଗ୍ନେଟିକ୍ ଷ୍ଟର୍ମ ଆସିପାରେ। ଏହାଦ୍ୱାରା ପୃଥିବୀ ଓଜୋନ ସ୍ତର, satellite GPS system, satellite TV, radio ଓ ଇଲେକ୍ଟ୍ରିକ୍ ଗ୍ରିଡ୍ ଗୁଡ଼ିକ ବିପଦରେ ରହିପାରେ। ଯଦି ବଡ଼ ଧରଣର ସୌର ଝଡ଼ ଆସେ, ତେବେ ଏଥିରେ ମହାକାଶରେ ପ୍ରଚୁର ମାତ୍ରାରେ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ନୂଆ ତରଙ୍ଗ ପଠାଇପାରେ। ଏହା କୋରୋନାଲ ମାସ୍ ଇଜେକ୍ସନ୍ କାରଣରୁ ବାହାରୁଥିବା ସୌରଝଡ଼ ହେବ। ନ୍ୟାସନାଲ ଓସିଆନ୍ ଆଣ୍ଡ ଆଟ୍ମୋସ୍ଫେରିକ୍ ଆଡମିନିଷ୍ଟ୍ରେସନ ବୈଜ୍ଞାନିକ ସଣ୍ଡଲ କହିଛନ୍ତି, ଏହା ଏକ ସୋଲାର ସାଇକେଲ। ହାରାହାରି 11 ବର୍ଷ ଯାଏଁ ଏହି ଦାଗ ରହିପାରେ। 25 ବର୍ଷରେ ଏହା ଚରମ ସ୍ଥିତିରେ ରହିବ। ଫଳରେ ବହୁ ସୌରଝଡ଼ ଆସିବ। ଏମିତି ବି ସୂର୍ଯ୍ୟରେ ଅଧିକାଂଶ ସମୟ ଦାଗ ଦେଖାଯାଏ। ତେବେ ଏଭଳି ବହୁ ଦାଗ ମଧ୍ୟ 20 ବର୍ଷରୁ ଅଧିକ ସମୟ ରହିଥାଏ। ତେବେ ମନରେ ପ୍ରଶ୍ନ ଉଠେ, ଏଭଳି ଦାଗ କିପରି ସୃଷ୍ଟି ହୁଏ? ଏହାର କାରଣ ହେଉଛି, ଯେତେବେଳେ ସୂର୍ଯ୍ୟଙ୍କ କୌଣସି ଅଂଶରେ ଅନ୍ୟ ଅଂଶ ଅପେକ୍ଷା ଗରମ କମ୍ ହୁଏ, ସେଠାରେ ଏଭଳି ଦାଗ ତିଆରି ହୁଏ। ଏହି ଦାଗ ଦୂରରୁ ଛୋଟ, ବଡ଼, କଳା ଓ ବାଦାମୀ ରଙ୍ଗର ଦେଖାଯାଏ। ଗୋଟିଏ ଦାଗ କିଛି ଘଣ୍ଟାରୁ ନେଇ କିଛି ସପ୍ତାହ ବି ରହିପାରେ। ଏହି ଦାଗ ଭିତରେ ଥିବା ଅଧିକ କଳା ଭାଗକୁ ଆମ୍ବ୍ରା ବା କମ୍ କଳା ଥିବା ବାହାର ଭାଗକୁ ପେନମ୍ବ୍ରା କୁହାଯାଏ। ଆଜିକାଲି ସୂର୍ଯ୍ୟ ଖୁବ୍ ସକ୍ରିୟ ଅଛନ୍ତି, ଯେଉଁଥିରୁ ଜିଓ ମ୍ୟାଗ୍ନେଟିକ୍ ଝଡ଼ ଆସୁଛି, ଯାହାକୁ ବୈଜ୍ଞାନିକ ଭାଷାରେ ଏମ୍ କ୍ଲାସ୍ ଓ ଏକ୍ସ କ୍ଲାସ୍ ଫ୍ଲେୟାର୍ସ କୁହାଯାଏ। ସୂର୍ଯ୍ୟ 8 ବର୍ଷ ପର୍ଯ୍ୟନ୍ତ ଏଭଳି ସକ୍ରିୟ ରହିବେ। ଏହି କାରଣରୁ ସୌରଝଡ଼ ଆସିବାର ଆଶଙ୍କା ବଢ଼ିବ। ସୂର୍ଯ୍ୟରେ ହୋଇଥିବା ଦାଗକୁ କୋରୋନାଲ ମାସ୍ ଇଜେକ୍ସନ୍ ହୋଇଥାଏ, ଅର୍ଥାତ୍ ସୂର୍ଯ୍ୟ ପୃଷ୍ଠରେ ଏକ ପ୍ରକାର ବିସ୍ଫୋରଣ।